କୁହନ୍ତୁ, ଆଜି ଆପଣଙ୍କର କ'ଣ ଗଣେଶ ଆଗମନ ବିଷୟରେ?
କ'ଣ କହିବି, ବହୁତ ଖୁସି ଲାଗୁଛି।
ଆଉ?
ବୁଲିବାକୁ ବହୁତ ମଜା ଆସୁଛି।
ଆଉ ଭିଡ଼ କେତେ ଥିଲା, କ'ଣ ହେଲା ଆଉ?
ବହୁତ ଭିଡ଼ ଥିଲା। ଆଉ ଆସନ୍ତୁ ଦେଖିବା, ଗଣେଶ ଆସୁଛନ୍ତି।
ଗଣେଶ। ବର୍ତ୍ତମାନ ଆମେ କାର୍ଗିଲ ଛକରେ ପହଞ୍ଚିଲେ।
ଚକୁଡ଼ିକି ଯାହା କରିଛନ୍ତି ଅବସ୍ଥା।
ତମର ଏଠି
ରୁସନ ତା ଫିତା ବାହାରିଗଲା, ବାନ୍ଧୁଥିଲା।
ତାର ତ ସବୁ ବାହାରିଯିବ। ବର୍ତ୍ତମାନ କାର୍ଗିଲ ଛକରେ ପହଞ୍ଚିଲେ। ଏଇଠି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟି ଆମର ରହିଲା। କୋଉଠି ବି ଚଢୁଛନ୍ତି ଦେଖନ୍ତୁ, କୋଉଠି ଚଢିଲେ ଲୋକ ଦେଖିବା ପାଇଁ। ଢୋଲ ଉପରୁ ମୋତେ ଡାକିଲାଣି ଲୋକଟା। ଏଠି ତ ଡିଜେ ନାଇଟ୍ କଲେଣି ନା କ'ଣ ଏ ରାସ୍ତା ମଝିରେ? ରାତି 12ଟା ଏଠି କ'ଣ? ରାତି 12ଟାରେ ତୁ ଆସିବୁ ବୋଲି ପିପ୍ଲତ ଛକରେ ତତେ ଡଙ୍ଗୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମୁଁ ଯାଉଛି, ଗଣେଶ ଠାକୁର ଆଗମନ ଆଜି ଅଛି ଆଉ ପଲ୍ ଆର୍ଟ ପାଖରେ ଗ୍ୟାଲେକ୍ସି ରୋଡ଼ରେ, ଆଉ ଗୋଟେ ଅଛି ପିପ୍ଲଦରେ। ମୁଁ ବର୍ତ୍ତମାନ ଯାଉଛି ପଲ୍ ଆର୍ଟ ପାଖରେ ଗ୍ୟାଲେକ୍ସି ଅଛି ସେଇଠି। ବର୍ତ୍ତମାନ ଏବେ ଦେଖିକି ଆସିବା କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍ ଗଣେଶ ଆଗମନ। ସୁରତରେ ଗୋଟେ ଏଇଟା ଯେ ମାନେ ଗଣେଶ ଆଗମନଟା ଭଲରେ ହୁଏ। ଭସାଣି ତ ମୁଁ ଜାଣିନି, ଆଗମନ ଭଲରେ ହୁଏ ବୋଲି ମୁଁ ଜାଣିଥିଲି, ଶୁଣିଥିଲି, ଭିଡ଼ିଓ ଦେଖିଥିଲି। ବର୍ତ୍ତମାନ ଯାଉଛି ଦେଖିବା ପାଇଁ। ପହଞ୍ଚିବା ଉପରେ ହେଲେଣି, ଆଉ 2-3 ମିନିଟ୍ 5 ମିନିଟ୍ ରାସ୍ତା ଅଛି। ଗଲା ପରେ ଏବେ ଦେଖାଉଛି ଆପଣଙ୍କୁ କେମିତି କ'ଣ ଚାଲିଛି। ଭଲ କ'ଣ ଡେକୋରେସନ୍ ହେଇଥିଲା ମୁଁ ଦେଖିଥିଲି ଆଜି, ତ ଯାଉଛି ବର୍ତ୍ତମାନ ଦେଖିବା ପାଇଁ। ଆଉ ଆମ ଚ୍ୟାନେଲରେ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି, ସେଥିପାଇଁ ଭାବୁଛି ଏବେ କଣ୍ଟିନ୍ୟୁ କରିବି, କିନ୍ତୁ କରିପାରିବିନି ମୁଁ ଜାଣିଛି ନା। ଟ୍ରାଏ କରିବା କଣ୍ଟିନ୍ୟୁ କରିବା ପାଇଁ। ଆଉ ବର୍ତ୍ତମାନ ଏବେ ଚାଲିଛି। ଆଉ ଫାଇନାଲି ପହଞ୍ଚିଗଲି। ଓ ଭାଇ,
ગણપતિ બાપ્પા મંગલ મૂર્તિ, ગણપતિ બાપ્પા મંગલ મૂર્તિ, મોર્યા રે બાપ્પા મોર્યા રે. 3, 2, 1. ઓમ ત્ર્યંબકમ યજામહે સુગંધિમ પુષ્ટિવર્ધનમ ઉર્વારુકમિવ બંધના મૃત્યોર્મુક્ષીયમામૃતાત્. કાલહર દુઃખહર દારિદ્ર્યહર કષ્ટહર રોગહર હર હર મહાદેવ. સો મહાદેવનું સૌથી પ્રથમ ઝલક આપણે સૌ સાથે મળીને નિહાળી શકીએ છીએ અને આ સાથે બાપ્પાની સૌથી પહેલી ઝલક, તો આપ સૌએ મારી સાથે બોલવાનું છે, ગણપતિ બાપ્પા!
અને આપ સૌ સાથે હું શરૂઆતથી અંત સુધી જોડાયેલી રહીશ. ઘણા બધા સરપ્રાઇઝીસ છે, તો એક પણ સરપ્રાઇઝ આપને મિસ નથી કરવાનું. શરૂઆતથી જોડાયા છે તો અંત સુધી જરૂરથી જોડાયેલા રહેજો. અને આજ સાથે મારી સાથે એકવાર ફરીવાર આપ સૌએ જય જયકાર કરવાનો છે. બોલો ગણપતિ બાપ્પા, મંગલ મૂર્તિ.
ଫାଇନାଲି ବର୍ତ୍ତମାନ ଦେଖିକି ତ ଆସିଲେ। ଏବେ ବର୍ତ୍ତମାନ କେମିତି କ'ଣ ହେଇଛି। ଆଉ ଏଠି ଭଏସ୍ ଦେଇ ହେଲାନି, କାହିଁକିନା ବହୁତ ଜୋରରେ ସାଉଣ୍ଡ ହେଉଥିଲା। ଏମିତି ଭିଡ଼ିଓ ଦେଖି ନିଅନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ। ଏ ବର୍ତ୍ତମାନ ଯିବା ପିପଲଦ, ଦେଖିବା ବସ୍ ଅଛି କି ନାହିଁ। 9:30 ପାଖାପାଖି ହେଲାଣି, ପ୍ରାୟ ନଥିବ ବୋଧେ। ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ପହଞ୍ଚିଲୁଣି ଆସି ପର୍ଲ ଆର୍ଟିଓରେ। ଆଉ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ପର୍ଲ ଆର୍ଟିଓରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖିବା ବିଆରଟିଏସ୍କୁ ଯିବା, ଲାଷ୍ଟ ବସ୍ ଅଛି କି ନାହିଁ। ପ୍ରାୟ ନଥିବ, ଦେଖିବା ଥାଇପାରେ, ଟ୍ରାଏ ମାରିଦେବା ଥରେ। ଡାଇରେକ୍ଟ ପିପିଲଦ ଯିବା। ଯାઓ, ବସ୍ ମିଳିଗଲା ଫାଇନାଲି। ବର୍ତ୍ତମାନ ଆସି ପହଞ୍ଚିଗଲି SBNIT college ପାଖରେ। ବର୍ତ୍ତମାନ ଏବେ ଯାଉଛେ, ଏଠି ଚାଲିଛି ପ୍ରୋଗ୍ରାମ୍, ଏଇଠି ଦେଖିଦେବା। ଦେଖିଦେଇ ତାପରେ ଯିବା ଆଗକୁ, ଆହୁରି ବହୁତ ଅଛି, ମେନ୍ ଜାଗା ଅଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ପୁରା ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। SBNIT college ପହଞ୍ଚ ଗୟା। ବର୍ତ୍ତମାନ ଚାଲନ୍ତୁ ଏବେ ମେନ୍ ଜିନିଷ ଦେଖିବା। ଗଣେଶ ମୂର୍ତ୍ତି କୋଉଠି? ଏଇଟା ଆମର ରହିଲା କଲେଜଟା SBNIT। ବହୁତ ଭିଡ଼ ଅଛି ପୁରା ଜାଗାଟା। ଟ୍ରାଫିକ୍ ଛକଟା ପୁରା ବଡ଼ ଟ୍ରାଫିକ୍ ଏଠି। ବସ୍ରେ ମୁଁ ଟିକେଟ୍ କରିଥାନ୍ତି, ଯେହେତୁ 9:30 ପରେ ହେଲାଣି, ମୁଁ ଭାବିଲି ବସ୍ ମିଳିବ କି ନ ମିଳିବ, ସେଥିପାଇଁ କନଫର୍ମ ନଥିଲି। ସେଥିପାଇଁ ବିନା ଟିକେଟ୍ରେ ଆଇଲି। ଏଠି ବି ଚେକିଂ ନାହିଁ, ଭଲ କଥା। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। Okay, very good, done, yes. ଆପଣମାନଙ୍କୁ ଠାକୁର ଦେଖାଉଛି ବର୍ତ୍ତମାନ। ଠାକୁର ଦେଖିବା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଟିକେ ଭଏସ୍ ଦେଇ ହେଉଛି ଭଲ ରଙ୍ଗ, ଯେହେତୁ ଏଠି ଟିକେ ସାଉଣ୍ଡ କମ୍ ଅଛି, ମାନେ ବହୁତ ଆଗରେ ଅଛି ଠାକୁର ପଛରେ। ଓ ପୁରା ମସ୍ତ। ପିପଲଦ SBNIT ସାମ୍ନାରେ ଏଇଟା ରହିଲା SBNIT college.
ଏମିତି ରହୁଛି ଟ୍ରାଫିକ୍, ପୁରା ଗହଳି, ମାନେ ବହୁତ ଟ୍ରାଫିକ୍ ଏବେ। ଭାଇ, ପୁରା ଟ୍ରାଫିକ୍ ଜାମ୍ ହେଇଗଲା। ଗଣେଶ ଜି ବି ମେନ୍ ରୋଡ଼ରେ ଯିବେ ଅବି, ତ ଜାଣିପାରୁଥିବ କେତେ ଟ୍ରାଫିକ୍ ହବ ଏବେ। ପୋଲିସ ମାନେ ସବୁ ମାନେ ପୁରା ପାଗଳା ହେଇଲେଣି, କେମିତି କଣ୍ଟ୍ରୋଲ କରିବେ ଟ୍ରାଫିକ୍। ଯାହା କୁହ ଭାଇ, ମଜା ଆସିଲା। ଆଜି ଦୁଇଟା ଦେଖିଲେ, ପୁଣି ନେକ୍ସଟ ୱିକ୍ରେ ଆହୁରି ଦେଖେଇବି ଆପଣମାନଙ୍କୁ। କାହିଁକିନା ଦେଖିବା, କହିବନି, ପାଖ ଆଖରେ ହେଲେ ପୁଣି ଯିବି, ନହେଲେ ବସ୍ରେ ଯିବି। ଯିବା ଆଉ ଏଇଆ ଆଉ ସେଇଆ ହେଲା। ଠାକୁର ଯିବେ ଏଇ ମେନ୍ ରୋଡ଼ରେ, ଆଉ BRTS ଲାଇନ୍ରେ ଯେଉଁ ସ୍ପେଶାଲି ବସ୍ ପାଇଁ ସେ ଲାଇନ୍ରେ କିଣା ସବୁ ମାନେ ପବ୍ଲିକ୍ ଯିବେ। ଏଇଟା ରହିଲା ପୁରା BRTS ଲାଇନ୍ଟା। ଦେଖନ୍ତୁ, ବର୍ତ୍ତମାନ BRTS line, BRTS ଦେଖନ୍ତୁ, ଯେଉଁ ବାଟେ ମାନେ ବସ୍ ଯାଏ, ଗୋଟେ ବାଇକ୍ ଲାଇନ୍ରେ ଫାଇନ୍ ପକାଇ ଦିଅନ୍ତି, ସେ ରାସ୍ତାରେ ଆଜି ସବୁ ଯିବେ। ଆଉ ଠାକୁର ଆମର ମେନ୍ ରୋଡ଼ରେ ଯିବେ। ମୁଁ ପଳେଇ ଆସିଛି ପୁରା ବସ୍ ଷ୍ଟାଣ୍ଡ ଭିତରକୁ, ଆପଣମାନଙ୍କୁ ପୁରା ମସ୍ତ ଭ୍ୟୁ ଦେଖିବା ପାଇଁ। ଆଉ ଟିକେ ଆଗକୁ ଯାଇ ବାସ୍ ଦେଖାଯାଉଛି ଏବେ। This is time, ସମୟ ସମୟର ଖେଳ। ପୁରା ଟ୍ରାଫିକ୍ ଜାମ୍ ହେଇଛି, ମୁଁ କ'ଣ ଆଉ ଦେଖେଇବି? ମୁଁ ନିଜେ BRTS bus stand ଭିତରକୁ ପଳେଇ ଆସିଛି। ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି ମେ ବି। ହଁ, ଗୋଟେ କଥା, ମୋର ଆଜି ଜୋତା ଦେଖନ୍ତୁ, ଛିଡ଼ିଗଲା ଜୋତାଟା। ଚଳିବ, କାହିଁକିନା ଏଇଟା ବହୁତ ଦିନ ହେଲାଣି, ଭାବୁଥିଲି ଛିଡ଼ିଅନ୍ତା କି, ଯାଉ ଛିଡ଼ିଗଲା। ବର୍ତ୍ତମାନ ନୂଆଟା ଆଣିବି। ବର୍ତ୍ତମାନ ନୂଆଟା ଆଣିବି ଆଣିବି ହେଉଥିଲି, ସେଥିପାଇଁ ଆଣିପାରୁନଥିଲି, କାହିଁକିନା ଏଇଟା ଛିଡ଼ି ନଥିଲା। ଆଉ ଏଟା ଛିଡ଼ିଗଲା ଯେହେତୁ ନୂଆଟା ଆଣିବାକୁ ପଡ଼ିବ। ଚାଲୁ ଆଉ ସଂସ୍ଥା ଚାଲୁ। ଏ ରା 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 ବେ, ହଁ ବେ, ଦି ଚାରିଟା ବୋର୍ଡ଼ ଅଛି ଆମର। ଏଲେ ଏଲେ ଏଲେ। ବର୍ତ୍ତମାନ ଆମେ କାର୍ଗିଲ ଛକରେ ପହଞ୍ଚିଲେ।
ଚକୁଡ଼ିକି ଯାହା କରିଛନ୍ତି ଅବସ୍ଥା।
ତମର ଏଠି
ରୁଷନ ତା ଫିତା ବାହାରିଗଲା। ବାନ୍ଧୁଥିଲା।
ତାର ତ ସବୁ ବାହାରିଯିବ। ବର୍ତ୍ତମାନ କାର୍ଗିଲ ଛକରେ ପହଞ୍ଚିଲେ। ଏଇଠି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟି ଆମର ରହିଲା। କ'ଣ ଝିଅଟା କାଉଛନ୍ତି? କ'ଣ ଲେଖିଛି? ମୁଁ ସ୍କାନ୍ କରିପାରୁନି, କ'ଣ ଲେଖାଟା ଦେଖାଯାଉନି। ପୁରା ମ୍ୟୁଜିକ୍ ସିଷ୍ଟମ୍ ରେଡ଼ି, ଲାଇଟ୍ ଫାଇଟ୍ ପୁରା ଖତରା ହବ। ଆଉ 15 ମିନିଟ୍ ପରେ ଷ୍ଟାର୍ଟ ହବ ଏଇ ଜାଗାର। ଠାକୁର ବର୍ତ୍ତମାନ ଆସିଲା ପରେ। ଏ ଦେଖନ୍ତୁ, ସବୁ ବାଣ ଯେଉଁ ଲାଇଟ୍ରେ ବାଣ ସବୁ ଇଏ ରହିଲା। ଆଉ ଏଇ ଦୁଇଟି ପିଲା ଦେଖନ୍ତୁ, ଦୁଇଟି ପିଲା ଏଠି ବୁଲୁଛନ୍ତି। ଆଉ ତାଙ୍କୁ କ'ଣ କହିବେ? କିଛି କୁହନ୍ତୁ, ଆଜି ଆପଣଙ୍କର କ'ଣ ଗଣେଶ ଆଗମନ ବିଷୟରେ?
କ'ଣ କହିବି, ବହୁତ ଖୁସି ଲାଗୁଛି।
ଆଉ?
ବୁଲିବାକୁ ବହୁତ ମଜା ଅଛି।
ଆଉ ଭିଡ଼ କେତେ ଥିଲା, କ'ଣ ହେଲା ଆଉ?
ବହୁତ ଭିଡ଼ ଥିଲା। ଆସନ୍ତୁ ଦେଖିବା, ଗଣେଶ ଆସୁଛନ୍ତି।
ଗଣେଶ।
ଦେଖିବା ପାଇଁ କୋଉଠି ବି ଚଢୁଛନ୍ତି ଦେଖନ୍ତୁ, କୋଉଠି ଚଢିଲେ ଲୋକ ଦେଖିବା ପାଇଁ। ଆମର ଏଠି ଡିଜେ ବଜେଇଲାଣି, ଢୋଲ ଉପରୁ ମତେ ଡାକିଲାଣି ଲୋକଟା। ଏଠି ତ ଡିଜେ ନାଇଟ୍ କଲେଣି ନା କଣ ଏ ରାସ୍ତା ମଝିରେ? ରାତି 12ଟା ଏଠି କଣ? ରାତି 12ଟାରେ ତୁ ଆସିବୁ ବୋଲି ଶୁକ୍ଲ ଛକରେ ତତେ ଡଙ୍ଗୁଥିଲି। ଆଇସା।
હવે બધાને વિનંતી છે ભાઈ, રસ્તાથી નીચે ઉતરી જજો ભાઈ, રસ્તાથી નીચે ઉતરી જજો.
રાષ્ટ્રમાતા, રાજમાતા, માતા જીજાઉ સાહેબાંचा. महाराज गणपती भूपती गणपती सुवर्णरत्न श्रीपती.
ଫାଇନାଲି ଆମର ରାତି 2ଟା ହେଲାଣି। ବର୍ତ୍ତମାନ ଆମ ସଇଲା ସବୁ, ଏବେ ଆମେ ଯାଉଛେ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ କରି ଜଣେଇବ। ଆଉ ନେକ୍ସଟ ଭିଡ଼ିଓ ଆସିବ ଆଉ କିଛି ଦିନ ପରେ। ଆଉ କ'ଣ କହିମି, କିଛି କହିମିନି ଆଉ।
ନେକ୍ସଟ
ଏତିକି କହି ବକ୍ତବ୍ୟ ଶେଷ କରୁଛି, ରହୁଛି। Good night, bye bye. ଆମର R15ଟା ଆସି ଠିଆ ହେଲାଣି, ଆଉ ବସିକି ଯିବା R15ର। ମଝି ସିଟ୍ଟା ମୋର,